ବଲାଙ୍ଗୀର ଜିଲ୍ଲାରେ ରବି ଧାନ ସଂଗ୍ରହରେ ଦେଖାଦେଇଥିବା ଅବ୍ୟବସ୍ଥା ପ୍ରତିବାଦରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲା ବଲାଙ୍ଗୀର ଜିଲ୍ଲା କିଷାନ କଂଗ୍ରେସ କମିଟି। ଚଳିତ ରବି ଋତୁରେ ଜିଲ୍ଲାରେ ଟୋକନ ଓ ଟାର୍ଗେଟକୁ ନେଇ ଚାଷୀ ସମସ୍ୟା ଦେଖାଦେଇଥିଲା। କମିଟିର ଅଧ୍ୟକ୍ଷ ସାନନ୍ଦ ମିଶ୍ରଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ କମିଟିର କର୍ମକର୍ତ୍ତାମାନେ ଆଜି ଅପରାହ୍ନରେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବିଭିନ୍ନ ଧାନ ମଣ୍ଡି ଗୁଡ଼ିକରେ FAQ ମାନ ନାଁରେ କ୍ୱିଣ୍ଟାଲ ପିଛା 4ରୁ 5 କିଲୋଗ୍ରାମ ଧାନ କଟନୀ ଛଟନୀ କରାଯାଇଥିବା ନେଇ କିଷାନ କଂଗ୍ରେସ ଅଭିଯୋଗ କରିଛି। ଚାଷୀକୁ ଅଖା ବସ୍ତା ବାବଦରେ ଟଙ୍କାଟିଏ ମଧ୍ୟ ଦିଆଯାଇନଥିବା ବେଳେ ଜିଲ୍ଲାର ସମସ୍ତ ଚାଷୀ ନିଜ ଅମଳ ଧାନକୁ ଏଯାଏଁ ବିକ୍ରି କରିପାରିନଥିବା ନେଇ କଂଗ୍ରେସ କମିଟି ଅଭିଯୋଗ କରିଛି। ଚାଷୀଙ୍କ ବଳକା ଧାନକୁ ଆସନ୍ତା 28 ତାରିଖ ସୁଦ୍ଧା କିଣିବାକୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛି କଂଗ୍ରେସ କମିଟି।
ଉଦ୍ଦେଶ୍ୟରେ ଜିଲ୍ଲାପାଳ ମହୋଦୟକୁ ଆମେ ଦାବିପତ୍ର ଦେଇଥିଲୁ। ବଲାଙ୍ଗୀର ଜିଲ୍ଲା କଂଗ୍ରେସ ଏବଂ ବଲାଙ୍ଗୀର କିଷାନ କଂଗ୍ରେସ ସାନନ୍ଦ ମିଶ୍ରଙ୍କ ନେତୃତ୍ୱରେ ଆଜି ଜିଲ୍ଲାପାଳ ଅଫିସ ଆସିଥିଲୁ। ଆଜି ଦାବିପତ୍ର ଦେଲୁ ଏଥିର୍ଲାଗି ଯେ ବର୍ତ୍ତମାନ ଏ ଋତୁରେ ସରକାର ଚାଷୀମାନଙ୍କ ଠାରୁ ଧାନ କିଣି ନାଇଁ କିଣିବା ଏବଂ ତାଙ୍କର ଧାନ ରହି ଯେତେବେଳେ ତାଙ୍କର ଟୋକନ ଆଉଛି, ସେତିକିବେଳେ ଲ୍ୟାପ୍ସ ହେଇଯାଉଛି, ଧାନ ନାଇଁ କିଣିବା ଏବଂ ବସ୍ତାକ ସବୁ ତାଙ୍କର ବସ୍ତାର ଯେନ୍ ପଇସା ପାଇବାର କଥା, ପ୍ୟାକ୍ସ ମାନଙ୍କୁ ସେମାନେ ପଇସା ପାଇ ନାଇଁ ପାରବା। ତୃତୀୟତଃ ବସ୍ତାକ ଯେନ୍ 4-5 କେଜି ଧାନ କଟାଯାଉଛି, ତାର ବିରୁଦ୍ଧରେ ଆମେ ଜିଲ୍ଲାପାଳ ମହୋଦୟକୁ ଆମର ଆପତ୍ତି ଅଭିଯୋଗ କରିଥିଲୁ ଯେ ଚାଷୀମାନଙ୍କର ବସ୍ତା କାହିଁକି କଟାଯିବ, ଧାନ କାହିଁକି କଟାଯିବ। ଏବଂ 4 ନମ୍ବର ହେଲା ଯେ ଆମର ଏখানে ଯଦିଓ 24 କୁଇଣ୍ଟାଲ ଏକରକ ଦେବାର ତାର ପ୍ରାବଧାନ ଅଛି, ତଥାପି ଚାଷୀମାନେ ହେତ୍କି ଧାନ ନେଇ ଆସବାର, ହେତ୍କି ଟୋକନ ନେଇ ଆସବାର, ସେଥିଲାଗି ତାଙ୍କର ଧାନ ବିକ୍ରି ନେଇ କରିପାରବାର, ଧାନ ରହିଯିବେ ବୋଲେ ଘୋର ସମସ୍ୟାରେ ବର୍ତ୍ତମାନ ଚାଷୀ ସମାଜ, ବଲାଙ୍ଗୀର ଜିଲ୍ଲାର ସମସ୍ତ ବଲାଙ୍ଗୀର ଜିଲ୍ଲାର ଚାଷୀ ଗତି କରୁଛନ୍। ତାର ପ୍ରତିକାର ଏବଂ ସେଥିର୍ଲାଗି ଆମେ ଜିଲ୍ଲାପାଳକେ ଆମେ ଦାବିପତ୍ର ଦେଇଛୁ। ଏବଂ ଏ ଘୋର ଅସୁବିଧାର ସମ୍ମୁଖୀନ ଯେନ୍ ଚାଷୀମାନେ ହେଉଛନ୍, ଏଥିଲାଗି ଦାୟୀ କାହାକେ ଯଦି କୁହାଯାଏ, ତାହେଲେ ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ସରକାର, ନବୀନ ସରକାର ଦାୟୀ ଏବଂ ତାରନୁ ବେଶୀ ଦାୟୀ ବିଜେପି ସରକାର, ମୋଦି ସରକାର ଦାୟୀ।
ଆପଣ ପୁରା ପରିଚୟଟା ଦେବେ।
ମୋର ନାଁ ହେଉଛି ବିଶ୍ୱଜିତ ପାତ୍ର, ମୁଁ ଦେଗାଁର ଚାଷୀ।
ଆଚ୍ଛା, ବର୍ତ୍ତମାନ ଚାଷ ଆପଣମାନେ ଯେନ୍ କରିଥିଲେ, ସେ ଧାନ ମାନଙ୍କର ଅବସ୍ଥା କେନ୍ତା ଅଛେ? ସେ ଧାନକେ ଆପଣମାନେ ବିକଲେ ନ କେଁ? କାଣା ବର୍ତ୍ତମାନ ସ୍ଥିତି ଚାଷୀର?
ଆମର ମାନଙ୍କର ଟୋକନ ଯେତେ ଟାଇମ୍ରେ ଆଇଥିଲା, ସେତେବେଳେ ଆମର ଟାର୍ଗେଟ୍ ନେଇଥାଇ। ଆର୍ ଏହା ଆମର ଅଧା ଟୋକନ ଅଲରେଡ଼ି ଲ୍ୟାପ୍ସ ହେଇଗଲାନ। ଆର୍ ଏହା ଯେନ୍ ଅଧା ଧାନ ଅଛି, ସେଥିର ଲାଗି ଟାର୍ଗେଟ୍ ବି ନେଇ ହେବାର୍ କି ଟୋକନ ବି ନେଇ ହେବାର୍। ସେଥିର୍ ଲାଗି ଆମେ ଏଇଟା ଆଇଛୁ କଲେକ୍ଟର ଆଜ୍ଞାଙ୍କୁ ଭେଟବାର୍ ଲାଗି।
କାଣା ବୋଇଲେ, କେନ୍ତା ସମାଧାନ ହେବା ସମସ୍ୟା?
ସମାଧାନର କଥା ତ ଆଜ୍ଞା ନେଇ କହି, ଆମକୁ ଟାଇମ୍ ଦିଅ କିଛି ବୋଲଛନ୍। ଆର୍ ଯଦି ନି ହେବା ବୋଲେ ଆମେ ଚାଷୀ ଭାଇମାନେ ଆମେ ଆସିକିରି ଇନା ମଙ୍ଗଳବାର ଦିନ ଧାରଣା ଦେମୁ।
ବିଗତ ଦିନରେ ଆପଣମାନେ ରାସ୍ତା ଟ୍ରାକ୍ଟର ରଖିକିରି ବି ପ୍ୟାକ୍ସ ଆଗେ ଆନ୍ଦୋଳନ କରିଥିଲେ।
ହଁ, ସେଦିନେ ବି ଆମର ଦେଗାଁରେ ଯେନ୍ ପ୍ୟାକ୍ସରେ ଆମେ ଆନ୍ଦୋଳନ କରିଥିଲୁ, ସେଟା ଧାନ ନେଇ ଉଠବାର ଯୋଗୁରୁ ଆମେ ଆନ୍ଦୋଳନ କରିଥିଲୁ, ଟାର୍ଗେଟ୍ ନାଇଁନ ବୋଲି କହିବାର ଦ୍ୱାରା।
ତ ଧାନର ସ୍ଥିତି ବର୍ତ୍ତମାନ କେନ୍ତା ଅଛି? କେନ୍ତା ରଖୁଛନ୍ ଚାଷୀ ଆପଣମାନେ?
ଧାନ ଆଜ୍ଞା ଆମର ଅଧା ଭିଜି ଗଲାନ, ଅଧା ଘର ଭିତରେ ବେଡରୁମ୍ ମାନଙ୍କୁ ବି ଆମେ ଧାନ ଆମେ ରଖିକି ଶୋଉଛୁ ଆମେ।